ମାନବ ସେବା ହିଁ ମାଧବ ସେବା। ଏ କଥାକୁ ଭଲ ଭାବେ ବୁଝିଛନ୍ତି ସୋହନ ମାହୁନ୍ତ। କାରଣ ସୋହନ ଯେଉଁ କାମ କରିଛନ୍ତି, ତାହା ଦେଶରେ ଆଉ କିଏ କରିଥିବ କି ନାହିଁ ତାହା ସନ୍ଦେହ। କରୋନା ଲହରରେ ଯେତେବେଳେ ଆକ୍ତା ମାକ୍ତା ହେଉଥିଲା ଦେଶ, ସେତିକି ବେଳେ ନିଜ ଜୀବନକୁ ବାଜିରେ ଲଗାଇ ଏମିତି ଘରକୁ ଘର ବୁଲି ଡାକ ଦେଉଥିଲେ ସୋହନ। ଗାଁକୁ ଗାଁ, ଘରକୁ ଘର, ସାହିରୁ ସାହି ଏମିତି ସାଇକେଲରେ ଡାକ ଧରି ସଠିକ୍ ଜାଗାରେ ପହଞ୍ଚାଇଥାନ୍ତି ସୋହନ। କି ଖରା କି ବର୍ଷା, ପ୍ରତିଦିନ ଏହି ସାଇକେଲରେ ଡାକ ଦେଇ ଆସନ୍ତି ସୋହନ। ଢେଙ୍କାନାଳ ମୁଖ୍ୟ ଡାକଘରର ଜଣେ ସାଧାରଣ ପୋଷ୍ଟମ୍ୟାନ୍ ଭାବେ ସେ କାର୍ଯ୍ୟ କରୁଛନ୍ତି। ଆଉ ସେହି ସେବା ମାଧ୍ୟମରେ ଏବେ ସେ ପାଲଟି ଯାଇଛନ୍ତି ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ୍। କରୋନା ମହାମାରୀ ସମୟରେ ଢେଙ୍କାନାଳ ସହରର ପ୍ରତ୍ୟେକ ଛକ, ବଜାର, ଗଳିକନ୍ଦିରେ ବୁଲି ବୁଲି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଟଙ୍କା ଓ ଭୂମିହୀନମାନଙ୍କ ପାଇଁ ଆସିଥିବା ସହାୟତା ଲୋକଙ୍କୁ ବାଣ୍ଟିବା ସହିତ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ବାବଦ ଅର୍ଥରାଶି ମଧ୍ୟ ଲୋକଙ୍କ ଘରେ ଘରେ ପହଞ୍ଚାଇଥିଲେ ସୋହନ। କେବଳ ଏତିକି ନୁହେଁ, ବରଂ ସହରର ବିଭିନ୍ନ ବ୍ୟାଙ୍କରେ ଲୋକଙ୍କ ଟଙ୍କା ସେମାନଙ୍କ ହାତ ପାହାନ୍ତାରେ ପହଞ୍ଚାଇ ସେମାନଙ୍କ ପାଇଁ ପାଲଟି ଯାଇଥିଲେ କରୋନା କାଳର ରିଏଲ୍ ହିରୋ। ମହାମାରୀ ସମୟରେ ମୋଟ 4500 ଘରେ ସୋହନ 150 କୋଟି କୋଭିଡ ଟଙ୍କା ବାଣ୍ଟି ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ୍ ଆଖ୍ୟା ପାଇଛନ୍ତି।
କୋଭିଡ଼ ସମୟରେ ଲୋକମାନଙ୍କ ପାଖରେ ଡାକ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଯେକୌଣସି ପଇସା ଆସିଛି, ଗରିବ ଲୋକମାନଙ୍କୁ ବାଣ୍ଟିବାରେ ମୁଁ ସମୟ ଦେଇଛି। ଡାକ ଚିଠି ବାଣ୍ଟିବା ସହିତ, ପାର୍ସଲ ବାଣ୍ଟିବା ସହିତ ମନି ଅର୍ଡ଼ର ବାଣ୍ଟିଛି। ତା ସହିତ ଗରିବ ଲୋକମାନଙ୍କ ପାଇଁ AEPS ମାଧ୍ୟମରେ 150 କୋଟି ଏବଭ ଟଙ୍କା 4500 ଲୋକଙ୍କରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାଣ୍ଟିଛି।
ସୋହନ 2011 ମସିହାରୁ ଦୀର୍ଘ 11 ବର୍ଷ ଧରି ଢେଙ୍କାନାଳ ମୁଖ୍ୟ ଡାକଘର ପୋଷ୍ଟମ୍ୟାନ୍ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଠିକଣା ସମୟରେ ମନି ଅର୍ଡର, ମେଡିସିନ ପାର୍ସଲ ପହଞ୍ଚାଇବାରେ ସେ ସବୁବେଳେ ନମ୍ବର ୱାନ୍। ସକାଳୁ ଡାକଘର ଖୋଲିବା ପୂର୍ବରୁ ସୋହନ ପହଞ୍ଚି ଯାଆନ୍ତି ନିଜର କର୍ତ୍ତବ୍ୟସ୍ଥଳ ମୁଖ୍ୟ ଡାକଘରେ। ଆଉ ନିଜ ଚିଠିପତ୍ର ପାର୍ସଲ ଧରି ଦିନ 10ଟା ଭିତରେ ବାହାରି ଯାଆନ୍ତି ସୋହନ। ଅପରାହ୍ନ 5ଟା ପର୍ଯ୍ୟନ୍ତ ସାଇକେଲ ଖଣ୍ଡେ ଧରି ଏମିତି ବୁଲୁଥାନ୍ତି ଘରକୁ ଘର। କେବଳ ସେତିକି ନୁହେଁ, IPPB account ଖୋଲିବା, ସୁକନ୍ୟା ସମୃଦ୍ଧି ଟଙ୍କା ବାଣ୍ଟିବା ଭଳି ଅନେକ କାମ ସେ କରନ୍ତି। ଆଉ ଏଭଳି ଜଣେ ଦାୟିତ୍ୱବାନ ପୋଷ୍ଟମ୍ୟାନ୍ ପାଇ ଆଜି ଢେଙ୍କାନାଳ ମୁଖ୍ୟ ଶାଖା ନିଜକୁ ଗର୍ବିତ ମନେ କରୁଛି।
ଡାକ ବିଭାଗର ଯିଏ କର୍ମଚାରୀ ଅଛନ୍ତି ସୋହନ ମାହୁନ୍ତ, ସିଏ ସବୁ ସମୟରେ ଆସିକରି ମୋର ଯେତେବେଳେ ଯାହା ଚିଠିପତ୍ର ଆସେ, ଡାକ ରେଜିଷ୍ଟର ଆସେ, ସେ ବସି ମୋ ପାଖରେ ପହଞ୍ଚି ଦିଅନ୍ତି। ଖରା, ବର୍ଷା, ଶୀତ, କାକରେ ମଧ୍ୟ କାର୍ଯ୍ୟକ୍ରମ କରନ୍ତି। ଆମେ IPPB bank ଯେତେବେଳେ ଖୋଲିଲା, ସେ ଆମକୁ ଡାକିକି ନେଇଥିଲେ, ସେଠି ମିଟିଂ ହେଇଥିଲା। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଦୁଇଟି ଆକାଉଣ୍ଟ ସେଥିରେ ଖୋଲିଲୁ। ଅଦ୍ୟାବଧି ସେଥିରେ କାରବାର ଚାଲିଛି। ସିଏ କୋଭିଡ଼ ସମୟରେ ଆସିକରି ମୋତେ ପଇସା ଦେବା ଏବଂ ମୋଠୁ ପଇସା ଡିପୋଜିଟ୍ ନେବା ଏସବୁ କରୁଥିଲେ। କାରଣ ଆମେ ସିନିୟର ସିଟିଜେନ୍, ଆମେ ଆଉ ଏତେ ସମୟ ପୋଷ୍ଟ ଅଫିସ୍ ଯିବା ଆସିବା କରିପାରୁନଥିଲୁ ସେ ସମୟରେ। ସେ ସମୟରେ ଆମକୁ ବହୁତ ସାହାଯ୍ୟ ସେ କରିଛନ୍ତି ଏବଂ ଶୁଣୁଛୁ ସେ ବର୍ତ୍ତମାନ ଡାକ କର୍ମଚାରୀ ସମ୍ମାନ ପାଇଛନ୍ତି।
ତେବେ ମହାମାରୀକୁ ଡରି ଆମେ ଯେତେବେଳେ ଘରେ ରହିଥିଲେ, ଠିକ୍ ସେତିକିବେଳେ ସୋହନ ପାଲଟିଥିଲେ ଆମର ସାହା ଭରସା। ସତରେ ସୋହନଙ୍କ କାମକୁ ସଲାମ।
ସୋହନ କୁମାର ମାହୁନ୍ତ, ଯିଏକି ଆପଣ ବେଷ୍ଟ ପୋଷ୍ଟମ୍ୟାନ୍ ପରଫର୍ମାନ୍ସରେ ବେଷ୍ଟ ଆୱାର୍ଡ଼, ଯେଉଁଟାକି ସବୁଠାରୁ ସର୍ବୋଚ୍ଚ ଓଡ଼ିଶାର ଡାକସେବା ଆୱାର୍ଡ଼ ପ୍ରାପ୍ତ କରିଛନ୍ତି ଓ ଯେଉଁଥିପାଇଁ କି ଆମର ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସ୍ୱାଇଁ ମହାଡାକପାଳ ତାଙ୍କୁ ଯୋଗ୍ୟ ବିବେଚନା କରି ତାଙ୍କୁ ଡାକସେବା ଆୱାର୍ଡ଼ ପୁରୀରେ ଥିବା ହୋଟେଲ ମେଫେୟାରରେ ତାଙ୍କୁ ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ସେ ଶ୍ରୀଯୁକ୍ତ ସୋହନ ମହାନ୍ତି ଆମ ସମସ୍ତ ଡାକ ପରିବାର ପାଇଁକା ଏକ ପ୍ରେରଣା।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, OTV।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।